ରାଜ୍ୟର କୋଣ ଅନୁକୋଣରୁ ବଛା ବଛା ବଣମଲ୍ଲୀ ବିହା କରିବା ପାଇଁ ଘରୋଇ ଟିଭି ଚ୍ୟାନେଲ ଜି ସାର୍ଥକରେ ପ୍ରସାରିତ ହେଉଛି ରିଆଲିଟି ଶୋ ରଜ କୁଇନ୍। ଏ ରିଆଲିଟି ଶୋ ରଜ କୁଇନ୍ 2023ର ବିଜୟୀ ମୁକୁଟ ପିନ୍ଧିଛନ୍ତି ଜଗତପୁର ଅଞ୍ଚଳର ଚମ୍ପତି ପଞ୍ଚାୟତ ଅନ୍ତର୍ଗତ ମଠସାହିର ଝିଅ ସାନିୟା ଖାତୁନ। ସହରର ଆଲିସାନ ବଙ୍ଗଳାରେ ରହି ସମସ୍ତ ସୁବିଧା ତଥା ପ୍ରୋତ୍ସାହନ ପାଇ କୌଣସି କ୍ଷେତ୍ରରେ ପ୍ରଶଂସିତ ହେବାକୁ ଭୁଲ ପ୍ରମାଣିତ କରିପାରିଛନ୍ତି ସାନିୟା। ନିଜର ଇଚ୍ଛାଶକ୍ତି, କର୍ତ୍ତବ୍ୟ ତଥା କଠିନ ପରିଶ୍ରମ ଆଗରେ ସମସ୍ତେ ଫିକା ପଡ଼ିଥାଏ। ପଙ୍କରୁ ପଦ୍ମ ଫୁଟିଲା ପରି ଏହାକୁ ପ୍ରମାଣ କରିପାରିଛନ୍ତି ଭଙ୍ଗା ଆଜବେଷ୍ଟ ଘରେ ରହୁଥିବା ଶେଖ୍ ଅଖ୍ତର ଅଲ୍ଲୀ ଓ ରୀନା ବିବିଙ୍କ 15 ବର୍ଷର ସାନ ଝିଅ ସାନିୟା ଖାତୁନ। ଶେଖ୍ ଅଖ୍ତର କଲିକତାର ମୂଳ ବାସିନ୍ଦା ହୋଇଥିବା ବେଳେ ଦୀର୍ଘ 20 ବର୍ଷ ହେବ ମଠସାହିରେ ଭଙ୍ଗା ଆଜବେଷ୍ଟ ଘର କରି ରହିଆସୁଛନ୍ତି। ବାପା ମା ଦୁହେଁ ଦିନମଜୁରିଆ ଭାବେ କାମ କରି ପରିବାର ଚଳାଉଛନ୍ତି। ସାନିୟା ଗତ ଦଶମ ବୋର୍ଡ ପରୀକ୍ଷାରେ ରାଜକିଶୋର ବିଦ୍ୟାପୀଠରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷରେ ଆଡମିସନ କରିଛନ୍ତି। ଜି ସାର୍ଥକରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ରଜ କୁଇନ୍ରେ ପ୍ରଥମ କଟକର ସାରଳା ଭବନରେ ପ୍ରି ଅଡିସନରେ ଭାଗ ନେଇ ବିଚାରକଙ୍କ ମନ ଜିଣି ପାରିଥିଲେ। ଦୀର୍ଘ 4 ମାସ ପରେ ଏହାର ଗ୍ରାଣ୍ଡ ଫାଇନାଲ ଶୋ ଜଗତପୁର ସ୍ଥିତ ଜି ସାର୍ଥକ ଷ୍ଟୁଡିଓରେ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାଣ୍ଡ ଫାଇନାଲ ପ୍ରତିଯୋଗିତାରେ ଭାଗ ନେଇଥିବା 12 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ସାନିଆକୁ ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ବିବେଚିତ କରାଯାଇ ବିଜୟୀ ମୁକୁଟ ପିନ୍ଧାଯାଇଥିଲା। ସାନିଆଙ୍କ ଏ ସଫଳତା ପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଭବିଷ୍ୟତରେ ଜଣେ ସଫଳ ଅଭିନେତ୍ରୀ ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।